ମହଙ୍ଗା କରିଛି। ତେବେ ଖାଇବା ତେଲ ଦର ଦିନକୁ ଦିନ ହୁ ହୋଇ ବଢ଼ୁଥିବାରୁ ଖଟିଖିଆ, ମଜୁରିଆ, ଚାଷୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ମହଙ୍ଗା ମାଡ଼ ବାଧୁଛି। ଏପରି ସ୍ଥଳେ ଚାଷୀମାନେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ମନ ବଳାଇଛନ୍ତି ଏବଂ ବର୍ତ୍ତମାନ ସଫଳ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ସୂର୍ଯ୍ୟମୁଖୀ ଫୁଲ ଜମିରେ ଲହଡ଼ି ମାରିବା ଦେଖି ଚାଷୀ ମୁହଁରେ ହସ ଫୁଟୁଛି। ସୂର୍ଯ୍ୟମୁଖୀ ଫୁଲ ଭଲ ହୋଇଥିବାରୁ ଚାଷୀଙ୍କ ଖାଇବା ତେଲ କିଣିବା ଚିନ୍ତା ସରିଛି। ଦେଖିବା କନ୍ଧମାଳ ଜିଲ୍ଲାରୁ ସଫଳ ସୂର୍ଯ୍ୟମୁଖୀ ଚାଷୀଙ୍କ ରିପୋର୍ଟ।
କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ଦେଖନ୍ତୁ କିପରି ଏହି ଛନଛନିଆ ସୂର୍ଯ୍ୟମୁଖୀ ଫୁଲଗୁଡ଼ିକ ସୂର୍ଯ୍ୟକୁ ଚାହିଁ ରହିଛନ୍ତି। ଗୋଟିଏ ଗୋଟିଏ ଗଛରେ ହୋଇଛି ଏକାଧିକ ଫୁଲ। ଫୁଲଗୁଡ଼ିକ ଏତେ ବଡ଼ ବଡ଼ ହୋଇଛି ଯେ ଗୋଟିଏ ଗୋଟିଏ ଫୁଲର ଓଜନ ପ୍ରାୟ 200 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ହେବ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ଗୁଞ୍ଜୁଗୁଡ଼ା ପଞ୍ଚାୟତର ବଇଡ଼ାପଦର ସାହି ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଳିତ ଥର ଏଭଳି ସୂର୍ଯ୍ୟମୁଖୀ ଚାଷ ହୋଇଛି। ବଇଡ଼ାପଦର ସାହିର ଏକାଧିକ ଚାଷୀ ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇଛନ୍ତି। ବଜାରରୁ ସେମାନଙ୍କୁ ଆଉ ଖାଇବା ତେଲ କିଣିବାକୁ ପଡ଼ିବନି, ବରଂ ସୂର୍ଯ୍ୟମୁଖୀ ଫୁଲରୁ ଯାହା ମଞ୍ଜି ବାହାରିବ ସେଥିରୁ ତେଲ ବାହାର କରିବେ ଆଉ ତାକୁ ବର୍ଷ ତମାମ ଖାଇବା ପାଇଁ ରଖିବା ସହ ଅଧିକ ତେଲ ହେଲେ ବାହାରେ ବିକ୍ରି କରିବେ ବୋଲି କହିଛନ୍ତି ଚାଷୀ।
ITDA ରୁ ସୂର୍ଯ୍ୟମୁଖୀ ମଞ୍ଜିଟା ଦେଇଥିଲେ, ଆମେ ସେଇଟା ଲଗେଇଲୁ ସୂର୍ଯ୍ୟମୁଖୀ ମଞ୍ଜି। ତାପରେ ଲଗେଇଲୁ, ମାସେ ହେବାରୁ ଆମେ କୁଡ଼ା କୋଷା କଲୁ। ସେଇଟା ଟିକେ ବଡ଼ ହେବାରୁ ତାପରେ କୁଡ଼ା କୋଷା କଲେ। ତାଙ୍କେ ITDA ରୁ ଆମକୁ ଖତ ମଧ୍ୟ ଦେଇଥିଲେ, ସାହାଯ୍ୟ କରିଥିଲେ ଖତ। ତାପରେ ସେଇଟା ଖତ ଦେଇକିନା ପାଣି ଦେଲୁ। ପାଣି ଦେଇକି 2-3 ମାସ ଭିତରେ ତାର ଫୁଲଟା ଆସିଲା। ତାପରେ ଫୁଲ ଆସିଲା, 3 ମାସ ଭିତରେ ଫୁଲ ହେବାରୁ ଫୁଲଟା ଏବେ ମଞ୍ଜି ହେଲା। ମଞ୍ଜି ହେବାରୁ ଆମେ ସେଇଟା କାଟି ଦେଇଛୁ ଆଜ୍ଞା। ଆମେ ଭାବୁଛୁ ଯଦି ସରକାର ଏମିତି ସହାୟତା ଦିଅନ୍ତେ ଆମକୁ ବୋଇଲେ ଆମେ ସବୁବେଳେ ଏମିତି ଚାଷ କରନ୍ତୁ, ଫୁଲ ଚାଷ, ଆଉ ବହୁତ ଉପକୃତ ହୁଅନ୍ତୁ ବୋଲି ଆଶା କରୁଛୁ ଆମେ।
ITDA ଦେଇଥିଲେ ମଞ୍ଜି, ତା ଫାର୍ଷ୍ଟ ଟାଇମ୍ ଲଗା ହେଇଛି। ପରିଶ୍ରମ ହଳ କରାହଉଛି, 4-5 ଥର ଜାଲ ତ କରାହଉଛି, ଆଉ ମଞ୍ଜି ପୋତିକି ଆଉ ଖତ ସାର ଟିକେ ଦିଆହଉଛି, କୁଡ଼ା ଘଷା କରିକି ପାଣି ଦିଆହଉଛି। ପାକଳ ହେଇଯାଇଛି, ଏବେ ଅମଳ କରିବା ଟାଇମ୍ ହେଲାଣି। ଆଉ 4 ମାସ 5 ମାସ ଲାଗିବ। ଭଲ ଅଛି, ଆଜି ଯାକ ଭଲ ଅଛି, ସବୁ ଭଲ ଲାଗୁଛି, ଖୁସି ବି ଅଛୁ ଆମେ।
ସୂର୍ଯ୍ୟମୁଖୀ ଚାଷ କରିଛୁ। ଗଲା ବର୍ଷ 2-3 ବର୍ଷ କଲୁନୁ, ଏସବୁ ବି କରିଛୁ। ଭଲ ଅମଳ ହେଉଛି। ଚାରା ITDA କଣ ଚାରା ତ ମଞ୍ଜି ଦେଇଥିଲେ, ଆମେ ଚାରା କରିକି ଲଗାଇଛୁ। ଆଉ ନାଇଁ, ଆଉ କିଛି ନାହିଁ। ପରିଶ୍ରମ ହଉଛି ସେ କଣ ଜମି 6-7 ଥର ନ ଚଷିଲେ ଆଉ ହବ କି? 6-7 ଥର ଚଷିକରି ମଞ୍ଜି ପୋତା। ଫଳ 4 ମାସ, ସବୁ କାମ ଶେଷ ହେବା ପାଇଁ 4 ମାସ ଲାଗେ। ହଁ, 1 ଏକର ଚାଷ ହେଇଛି ଆଉ ଚାଷ ଭଲ ଅଛି ତ।
ବିଭିନ୍ନ ଖାଦ୍ୟ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଚାଷ ଏବଂ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଚଳିତ ବର୍ଷ ଫୁଲବାଣୀ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 300 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଚାଷୀଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଏବଂ ଓଡ଼ିଶା ଜୀବିକା ମିଶନରେ ଚାଷୀଙ୍କୁ ଉନ୍ନତ ଧରଣର ସୂର୍ଯ୍ୟମୁଖୀ ମଞ୍ଜି ମାଗଣାରେ ଦିଆଯିବା ସହିତ ସମସ୍ତ ସାହାଯ୍ୟ କରାଯାଉଛି। ଆଉ ଏହି ସରକାରୀ ସହାୟତା ଦ୍ୱାରା ଚାଷୀମାନେ ସଫଳତାର ସହିତ ସୂର୍ଯ୍ୟମୁଖୀ ଚାଷ କରିପାରିଛନ୍ତି ବୋଲି ଫୁଲବାଣୀ PAITDA କହିଛନ୍ତି।
ଆମର ଫୁଲବାଣୀ PITDA ତରଫରୁ ତିନିଟି ବ୍ଲକ ଅଛି, ଫୁଲବାଣୀ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆ। ଏଥିରେ ଆମେ ଏ ବର୍ଷ 300 ଏକର ଚାଷ କରିଛୁ, ଯେଉଁଠିକି ଆମେ 200 ଏକର କରିଛୁ MMJJMରୁ କରିଛୁ ଏବଂ 100 ଏକର ଆମେ ଲାଇଭଲିହୁଡ ମିଶନ ତରଫରୁ କରିଛୁ। ଏବଂ ଏଥିରେ ଆମେ 471 ଜଣ SHG group ବା ବେନିଫିସିଆରୀ ମାନଙ୍କୁ ଆମେ ସେଥିରେ ଇନକ୍ଲୁଡ କରିଛୁ। ଆମେ ଯାହା ଦେଖିଛୁ, ଏଇ ଚାଷ କଲା ପରେ ଆମର ଯେଉଁ ଆଦିବାସୀ ବାପା ମା ମାନେ ଯେଉଁ ପାରମ୍ପରିକ ଚାଷ କରୁଥିଲେ, ତା ଅପେକ୍ଷା ଏଥିରୁ ସେମାନେ ଅଧିକ ଲାଭ ପାଉଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଏଇ ଚାଷକୁ ଆମେ ଅଧିକରୁ ଅଧିକ କରିବୁ ଏବଂ ତାଙ୍କର ଜୀବିକା ଜୀବନରେ ଏକ ନୂଆ ରାହ ଭାବେ ତାକୁ ଆମେ ଛିଡ଼ା କରିବୁ।
ତେବେ ଅର୍ଥକାରୀ ଫସଲ ସୂର୍ଯ୍ୟମୁଖୀ ଚାଷ କରି ବେଶ ଲାଭବାନ ହୋଇଛନ୍ତି ବାଇଡ଼ା ପଦର ସାହିର ଏକାଧିକ ଚାଷୀ। କନ୍ଧମାଳ ଜିଲ୍ଲାରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.